ପବନରେ ଉଡ଼ୁଛି କରୋନା। କରୋନା ଭୂତାଣୁ ବାୟୁବାହିତ। ବାୟୁରେ ସଂକ୍ରମିତ ହେଉଛି କୋଭିଡ-19 ଭୂତାଣୁ SARS-CoV-2 virus. ଏନେଇ ବଳିଷ୍ଠ ପ୍ରମାଣ ପାଇଛନ୍ତି ଏକ ବୈଜ୍ଞାନିକ ଟିମ୍। ମେଡିକାଲ ଜର୍ନାଲ ଲାନ୍ସେଟ୍ରେ ଏହି ତଥ୍ୟ ପ୍ରକାଶ ପାଇଛି। ଭାଇରସ ମୁଖ୍ୟତଃ ବାୟୁ ଦ୍ୱାରା ସଂକ୍ରମିତ ହୋଇଥିବାରୁ ଏହାକୁ ରୋକିବା ସହଜ ହେଉନାହିଁ। ବଡ଼ ଡ୍ରପଲେଟ୍ ବାୟୁ ଦ୍ୱାରା ପ୍ରବାହିତ ହୋଇ ସଂକ୍ରମଣ ବଢ଼ାଉଛି। ବାହାର ଅପେକ୍ଷା ଘର ଭିତରେ ସଂକ୍ରମଣ ବେଶୀ ବ୍ୟାପୁଛି। ବୈଜ୍ଞାନିକ ଟିମ୍ର ଅନୁଧ୍ୟାନ ଅନୁଯାୟୀ ଲକ୍ଷଣ ନଥିବା ଲୋକ ବିଶ୍ୱର 40% ସଂକ୍ରମଣ ପାଇଁ ଦାୟୀ। ଯେଉଁ ବାହାର ଘର ଭିତର କଥାଟି କୁହାଯାଉଛି, ଅର୍ଥାତ୍ ଖୋଲା ରହିଲେ ଘର, ନିଶ୍ଚୟ ଇଏ ଆପଣଙ୍କ ପାଇଁ ଉପାଦେୟ ହୋଇପାରେ। ଏ କଥାଟି ଆମେ ଗତବର୍ଷ ମଧ୍ୟ ଯେତେବେଳେ କରୋନାର ପ୍ରାଥମିକ ପର୍ଯ୍ୟାୟରେ ମୁକାବିଲା କରୁଥିଲେ, ସେ ସମ୍ପର୍କରେ ଚର୍ଚ୍ଚା ଭିତରକୁ ଆସିଥିଲା। ତେଣୁ ଯେଉଁଭଳି ଭାବରେ ସଂକ୍ରମଣ ବଢ଼ୁଛି, ୟାକୁ ନୀରବ ସଂକ୍ରମଣ ବୋଲି ମଧ୍ୟ ଏହି ଟିମ୍ଟି କହିଛି, ଯାହା ସାରା ବିଶ୍ୱରେ ସଂକ୍ରମଣକୁ ବ୍ୟାପିବାରେ ସହାୟକ ହୋଇପାରୁଛି। ସଂକ୍ରମଣ ରୋକିବା ପାଇଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏବଂ ଅନ୍ୟ ସ୍ୱାସ୍ଥ୍ୟ ସଂଗଠନମାନେ ରଣନୀତି ବଦଳାଇବାକୁ ବୈଜ୍ଞାନିକମାନେ ପରାମର୍ଶ ଦେଇଛନ୍ତି। ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେଉଁଭଳି ଭାବରେ ଆମ ରାଜ୍ୟରେ ଆମେ ଦେଖୁଛେ ଯେ ପଡ଼ୋଶୀ ରାଜ୍ୟଗୁଡ଼ିକ ଆମ ପାଇଁ ଟେନସନ୍ ବଢ଼ାଉଛି, ତାରି ଭିତରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ରାଜ୍ୟ ଏବଂ ସବୁଠୁ ଚିନ୍ତାଜନକ ରାଜ୍ୟ ରହିଛି ଛତିଶଗଡ଼। ଛତିଶଗଡ଼ ଆମ ଟେନସନ୍କୁ ଖୁବ୍ ବଢ଼େଇ ଦେଇଛି। ଜଣଙ୍କଠୁ 30 ଜଣ ସଂକ୍ରମିତ ହେଉଛନ୍ତି, ଏ ପ୍ରକାର ସୂଚନା ଆସିଛି। ଛତିଶଗଡ଼ରେ କରୋନା ମାଡ଼ୁଥିବା ବେଳେ ସେଠୁ ଓଡ଼ିଶା ଆସୁଥିବା ଜଣଙ୍କଠାରୁ 30 ଜଣ ସଂକ୍ରମିତ ହେଉଛନ୍ତି। ତେବେ କରୋନା ମୁକାବିଲା କରିବାକୁ ରାଜ୍ୟ ସରକାର ପ୍ରସ୍ତୁତ ଅଛନ୍ତି। କରୋନା ଚେନ୍ ଭାଙ୍ଗିବାକୁ ସରକାର ସବୁ ପ୍ରକାର ପଦକ୍ଷେପ ନେଉଛନ୍ତି ଏବଂ ଆଜିଠୁ ଛତିଶଗଡ଼ ସୀମାନ୍ତବର୍ତ୍ତୀ ଜିଲ୍ଲାରେ ସପ୍ତାହାନ୍ତ 2 ଦିନିଆ ସଟ୍ଡାଉନ୍ ମଧ୍ୟ ଲାଗୁ କରାଯାଇଛି। କରୋନା ଡ୍ରପଲେଟ୍ ଏଣେ ବାୟୁମଣ୍ଡଳରେ ବୁଲୁଥିବା କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡକ୍ଟର ବିଜୟ ମହାପାତ୍ର।
ଆମର ଯେଉଁ ଉପାନ୍ତ ଜାଗାରେ ଅଛି, ବର୍ଡରିଂ ଡିଷ୍ଟ୍ରିକ୍ଟ ଟୁ ଛତିଶଗଡ଼, 10ଟା ଜିଲ୍ଲାରେ ସେଠି ଆମର ସଟ୍ଡାଉନ୍ ହେଇଛି। ଅର୍ବାନ୍ ଜାଗାମାନଙ୍କରେ ଆମର ନାଇଟ୍ କର୍ଫ୍ୟୁ ହେଇଛି। ଆକୁ ବହୁତ ଭାବି ଚିନ୍ତି କରାଯାଇଛି। ଯଦିଓ ଲୋକମାନଙ୍କୁ ଅସୁବିଧା ହେବ, କିନ୍ତୁ ଭାବି ଚିନ୍ତି କ'ଣ ପାଇଁ କରାହେଇଛି, ଏ ଟ୍ରାନ୍ସମିସନ୍ର ଚେନ୍ ବନ୍ଦ କରିବାକୁ। ଆମେ ଜାଣିଛନ୍ତି, ଆମେ ବହୁତ ଲୋକମାନଙ୍କୁ କହୁଛୁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କର, ମାସ୍କ ପିନ୍ଧ, ଅଯଥା ଗହଳିକି ଯାଅ ନାହିଁ। ଏଇସବୁ ଜିନିଷ ନ କରିବା ଦ୍ୱାରା ଆମେ ଏଇ ପରିସ୍ଥିତିରେ ବର୍ତ୍ତମାନ ପହଞ୍ଚିଛେ। ଆଉ ଛତିଶଗଡ଼ର ଯେଉଁ ଜିନିଷ ଲୋକମାନେ ଭିତରକୁ ଆମର ଆସିଲେ, ଟ୍ରାନ୍ସମିସନ୍ ନେଇକରି ଆସିଲେ, ଗୋଟେ ଜଣଙ୍କ ପାଖରୁ 30 ଜଣଙ୍କୁ ଇନଫେକ୍ସନ୍ ହେଲା, ସେଇଟା ଆମକୁ ଏଇ ଅସୁବିଧାରେ ବର୍ତ୍ତମାନ ପକେଇଛି। ଆମେ ଗୋଟେ ଆମର ସିଷ୍ଟମ୍ ହିସାବରେ ଆମର ମାନେ ସବୁଦିନର କାର୍ଯ୍ୟ ଯେମିତି ଆମେ ଖାଉଛନ୍ତି, ଦାନ୍ତ ଘଷୁଛନ୍ତି, ଆମେ ଏଇଟାକୁ ଗୋଟେ କରିବା, ଆମେ ବାହାରକୁ ଯିବା ମାନେ ମାସ୍କ ପିନ୍ଧିବା।
ଅଧିକ ଆଲୋଚନା କରିବା, ବିଶିଷ୍ଟ ମାଇକ୍ରୋବାୟୋଲୋଜିଷ୍ଟ ପ୍ରଫେସର ତ୍ରିଭୁବନ ମହାପାତ୍ର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରଫେସର ମହାପାତ୍ର, ସ୍ୱାଗତ କରିବା ଆଲୋଚନାକୁ। ତିନିଟି ବିଷୟବସ୍ତୁ ଅତି ଗୁରୁତ୍ୱପୂର୍ଣ୍ଣ ବର୍ତ୍ତମାନ ସମୟରେ ମନେ ହେଉଛି, ଯେଉଁ ପ୍ରସଙ୍ଗରେ ଆମେ ଏଠି ଆଲୋଚନା କରିବା। ପବନରେ କରୋନା, ଏ ପ୍ରସଙ୍ଗରେ ମଧ୍ୟ ବିଗତ ଦିନରେ ଖୁବ୍ ଚର୍ଚ୍ଚା ହେଇଛି ଏବଂ ବିଶେଷ କରି ଯେଉଁ ଲ୍ୟାନସେଟ୍ ଯେଉଁ ଷ୍ଟଡିଟି ଦେଇଛି, ଏ ସମ୍ପର୍କରେ ଟିକେ ଆଲୋଚନା କରିବାକୁ ଚାହିଁବ। ଏବଂ ଯେଉଁ କଥାଟି ଡକ୍ଟର ବିଜୟ ମହାପାତ୍ର ମଧ୍ୟ କହୁଥିଲେ ଯେ ଜଣଙ୍କ ଠାରୁ 30 ଜଣ ସଂକ୍ରମିତ ହେଉଛନ୍ତି ଏବଂ ଆଉ ଗୋଟିଏ କଥା ଆସୁଛି, ଅତି ମାନେ ଖୁବ୍ କମ୍ ସମୟ, ଅର୍ଥାତ୍ ଗୋଟିଏ ମିନିଟ୍ ଭିତରେ ସଂକ୍ରମଣ ଖୁବ୍ ବଢ଼ିଯାଉଛି। ଏ ତିନିଟି ବିଷୟବସ୍ତୁକୁ ଆପଣ କେମିତି ଦେଖୁଛନ୍ତି?
ନମସ୍କାର ମୃଣାଲ ବାବୁ।
ଆଜ୍ଞା।
ମୁଁ ନିଜେ ସମସ୍ତେ କନଫ୍ୟୁଜ ସାଇଣ୍ଟିଫିକ ୱାର୍ଲଡରେ, କାହିଁକିନା ନୂଆ ଭାଇରସ, ନୂଆ ନୂଆ ଜିନିଷ ବାହାରୁଛି, ନୂଆ ତଥ୍ୟ ସବୁ ଦେଖାଯାଉଛି। ଆଉ ୟା ଭିତରେ ଦେଖିବାକୁ ଗଲେ ଏୟାରବର୍ନ, ଏରୋଜଲ ଆଉ ଡ୍ରପଲେଟ, ଏଇ ତିନିଟା ଟର୍ମ ଅଛି ଯୋଉଟା କି ବାଇ ଏୟାର ଆସିବ। ଆଉ ଏଇ ତିନିଟାକର ଡିଫରେନ୍ସ ବଡ ଥିନ୍ ଲାଇନ୍। ଏବେ ଯୋଉ ନୂଆ ଷ୍ଟ୍ରେନ୍ ଆସିଛି, ତାକୁ ସେମାନେ କହୁଛନ୍ତି ଯେ ଏଇଟା ଛୋଟ ମଲିକୁଲର, 1 ଟୁ 2 ମାଇକ୍ରନ। ତେଣୁ 1 ଟୁ 2 ମାଇକ୍ରନ ଯଦି ହବ, ତାହେଲେ ଏରୋଜଲ ହିସାବରେ ଯିବ। ଏରୋଜଲଟା ହେଲା ଛୋଟ ଡ୍ରପଲେଟ। ଆମର ଯୋଉଟା ଡ୍ରପଲେଟ କହୁଥିଲେ 5 ମାଇକ୍ରନର କୋଭିଡ-19, ଏ ଯୋଉ ମ୍ୟୁଟେସନ ଲାଗି ହୟତ ତାର ସାଇଜ ଛୋଟ ହେଇଛି କି କଣ ହେଇଛି କହିହବନି। ଏବଂ ଆପଣ ଯୋଉ ଲାନସେଟର କହିଲେ, ମୁଁ ସେଟାକୁ ପଢିଛି, ତାର ସେ 10ଟି ଆର୍ଗୁମେଣ୍ଟ ଦେଇଛନ୍ତି।
ମାନେ ତା ପ୍ରଫେସର ମହାପାତ୍ର, ତା ଅର୍ଥ ଯେଉଁଭଳି ଭାବରେ ଆମେ ଏସିର ଏନଭାୟରମେଣ୍ଟ ରହୁଛେ, ସେଠି ଯଥେଷ୍ଟ ଚାନ୍ସେସ୍ ଅଛି ଏଇ ଯେଉଁ ଏରୋସଲଟି ଖୁବ୍ ଶୀଘ୍ର ସଂକ୍ରମଣ ମାନେ ବିଭିନ୍ନ ସ୍ଥାନକୁ ଯାଇପାରେ।
ହଁ, କ୍ଲୋଜ ଡୋରରେ ମିଳିଛି ସେମିତିଆ। ହସ୍ପିଟାଲ ମାନଙ୍କରେ ଏ ଯୋଉ ଏୟାର ଫ୍ଲୋ ଡକ୍ଟରୁ ଏଇ ଭାଇରସ ପାଇଛନ୍ତି। ଆଉ ୟା ନାହିଁ ଯେ କାଶିବ ବା ଛିଙ୍କିଲେ ଖାଲି ହବ।
ଆପଣ କଥା କହିଲେ, ନିଶ୍ୱାସ ନେଲେ ବି ବାହାରିଯିବ, କାହିଁକିନା ଇଏ ଏରୋଜଲ, ଛୋଟ ଡ୍ରପଲେଟ, ତେଣୁ ସେଗୁଡ଼ିକ ବି ବାହାରିବ। ଆଉ ଯଦି ଏଇ ଅନୁସାରେ ବାହାରିବ, 10 ମିନିଟ ଦରକାର ନାହିଁ। ଭାଇରାଲ ଲୋଡ ଯଦି ବେଶୀ ହେଲା, ମିନିଟିକରେ ବି ଆପଣ ଇନଫେକ୍ସନ ହେଇଯାଇପାରିବ।
ଏବଂ ଯେମିତି କୁହାଯାଉଛି ଯେ ଛତିଶଗଡ଼ରୁ ଯିଏ ଆସୁଛନ୍ତି, ଜଣକଠୁ 30 ଜଣ ସଂକ୍ରମିତ ହେଉଛନ୍ତି, ତେଣୁ ଏ ସମ୍ଭାବନାଟି ସେଇଥିପାଇଁ ସୃଷ୍ଟି ହେଇଛି କି?
ଆପଣ 30 ଜଣ କହିଲେ, ମୁଁ ଗୋଟେ ରିପୋର୍ଟ ପଢିଥିଲି, ଜଣକରୁ 56 ଜଣକୁ ହେଇଛି। ତେଣୁ ଆପଣ ଯଦି ଏବେ ଦେଖିବେ, ଘର ଘର କରୋନାରେ ପୀଡ଼ିତ, ଘରର ସବୁ ମେମ୍ବର ପଡିଛନ୍ତି। ତା ମାନେ କ୍ଲୋଜ ଏନଭାୟରମେଣ୍ଟରେ ଯୋଉ ରହିଲେ, ସେ କ୍ଲୋଜ ଏନଭାୟରମେଣ୍ଟରେ ସେଟା ସ୍ପ୍ରେଡ କରିଗଲା। ଆଉ ସେମାନେ ଆଉ ଗୋଟେ ଆର୍ଗୁମେଣ୍ଟ ଦେଇଛନ୍ତି ଯେ ଗୋଟେ ରୁମରୁ ଦ୍ୱିତୀୟ ରୁମକୁ ବି ଯାଇଛି।
ଆଚ୍ଛା, କେମିତି, କିଭଳି ସମ୍ଭବପର ହେଇପାରେ?
ତେଣୁ ସେ ବୋଧେ ଏରୋଜଲ ହେଇଛି, ଯାହାଦ୍ୱାରା କି ସେ ଉଡିକିରି ଯାଇପାରିଲା। ତେଣୁ ଇଏ ଦୂରକୁ ବି ଯାଇପାରିବ ଏବଂ ଖୋଲାରେ ରହିଲେ କଣ ହବ ନା, କିଛି ସମୟ ପରେ ଏରୋଜଲଟା ଡ୍ରାଇ ହେଇଯିବ, ଶୁଖିଯିବ। ଶୁଖିଗଲେ ତାର ସେ ଖସି ପଡିବ ବା ତା ଏଫେକ୍ଟ ହବନି। କିନ୍ତୁ ଫ୍ରେଶ ଥିଲାବେଳେ ଏରୋଜଲଟା ତ ସ୍ପ୍ରେଡ କରିଯିବ ଏୟାରରେ, ତେଣୁ ଯିବ। ତାକୁ ଆମେ ଏୟାର ବର୍ନ ବି କହିପାରିବା। ମିଜିଲ୍ସ, ସ୍ମଲ ପକ୍ସ ଗୁଡ଼ିକ ଏୟାର ବର୍ନ, ସେଗୁଡ଼ା ଆହୁରି ଛୋଟ ଥିଲେ, କିନ୍ତୁ ଇଏ ତାଠୁ ବଡ ଏବଂ ଡ୍ରପଲେଟ ସାଇଜର, କରୋନାର ଅରିଜିନାଲ ସାଇଜଠୁ ଇଏ ଛୋଟ।
ତାହେଲେ ୟାର ଯେଉଁଭଳି ଭାବେ ପ୍ରାଥମିକ ପର୍ଯ୍ୟାୟରେ ଯେଉଁ ଆମେ ଦେଖୁଛେ ଯେ କରୋନା ଭୂତାଣୁ ତାର ସେ ମ୍ୟୁଟେଟ୍ କରୁଛି, ତାର ରୂପ ପରିବର୍ତ୍ତନ କରୁଛି, ଆମ ପାଇଁ ନୂଆ ନୂଆ ଚ୍ୟାଲେଞ୍ଜ ନେଇ ଆସୁଛି, ତେଣୁ ଏହାର ମୁକାବିଲା କରିବା ପାଇଁ ତ କିଛି ବାଟ ଆପଣମାନେ ଚିନ୍ତା କରୁଥିବେ।
କଣ କଟିଗଲା?
ଆଜ୍ଞା, ପ୍ରଫେସର ମହାପାତ୍ର, ଶୁଣିପାରୁଛନ୍ତି?
ହଁ, ଏବେ ଶୁଣିପାରୁଛି।
ଆଜ୍ଞା, ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନ ଥିଲା ଯେ ଯେଉଁଭଳି ଭାବରେ କରୋନା ଭୂତାଣୁ ଆମ ପାଇଁ ପ୍ରତ୍ୟେକ ଦିନ ନୂଆ ନୂଆ ପ୍ରକାର ଚ୍ୟାଲେଞ୍ଜ ଆଣୁଛି, ନୂଆ ପ୍ରକାର ରୂପରେ ସେ ଆମ ସାମ୍ନାରେ ଉଭା ହେଉଛି ଏବଂ ନୂଆ ନୂଆ କଥା ମଧ୍ୟ ଆମ ସାମ୍ନାକୁ ଆଣୁଛି, ଅର୍ଥାତ୍ ଚ୍ୟାଲେଞ୍ଜ ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ମଧ୍ୟ ଖୁବ୍ ବଢୁଛି, ତେଣୁ ଉପାୟ କରିବା ପାଇଁ ନିଶ୍ଚୟ କିଛି ଆପଣମାନେ ଚିନ୍ତା ବି କରୁଥିବେ ଯେ କ'ଣ ହେଇପାରେ।
ପ୍ରଥମ କଥା ହେଲା, ଆମେ ଆଜ୍ଞା କ୍ରାଉଡକୁ ଯିବାନି। ଘରେ ରହିଲେ ବି ମାସ୍କ ପିନ୍ଧିବାକୁ ପଡିବ ଏବଂ ବାହାରକୁ ବାହାରିଲେ ଡବଲ ମାସ୍କ ବା ଟ୍ରିପଲ ଲେୟାର ମାସ୍କ ପିନ୍ଧିବାକୁ ପଡିବ। ତ ଏମିତି ଦ୍ଵାରା ରକ୍ଷା ପାଇଁ ହ୍ୟାଣ୍ଡ ହାଇଜିନ୍ ତ ଆମେ କରିବା ହିଁ କରିବା। ତେଣୁ ସମସ୍ତ ପ୍ରକାର କାର୍ଯ୍ୟକଳାପ ବନ୍ଦ କରିଦେବାକୁ ପଡିବ, ଆଉଟଡୋର କାର୍ଯ୍ୟକଳାପ। ତା ନହେଲେ ଏସବୁ ୟା ଦେହରୁ ରକ୍ଷା ପାଇବା ଭୀଷଣ କଷ୍ଟ ହେଇଯିବ।
ଏବଂ ମାସ୍କ ଯୋଉ କଥାଟି ଆମେ ଦେଖୁଛେ ଯେ ମାସ୍କ ଠିକ ଭାବରେ ପିନ୍ଧିବା ଏବଂ ଠିକ ମାସ୍କ ପିନ୍ଧିବା, ଏଇ ଦୁଇଟି ନିହାତି ଗୁରୁତ୍ୱପୂର୍ଣ୍ଣ।
ନିଶ୍ଚୟ, ଆପଣ ଯାହା କହିଲେ ସେଟା 100% ଠିକ। ଠିକ ଭାବରେ ମାସ୍କ ପିନ୍ଧିବା ଏବଂ ଠିକ ଟାଇପର ମାସ୍କ ପିନ୍ଧିବା, ଏଇ ଦିଟା ଜିନିଷ। ପ୍ରକାର ମାସ୍କ ଯୋଉ ବିଭିନ୍ନ ପ୍ରକାର ମିଳୁଛି ତା ସିଏ, ତା ଛଡା ଇଭିନ୍ ମଲ୍ଟି ଲେୟାର ଗୁଡ଼ିକ ଠିକରେ ରହିଲେ ଯାଇକି ସେ ହବ। ତେଣୁ ମାସ୍କର ଚୟନ ପ୍ରକ୍ରିୟା ଏବଂ ମାସ୍କ ପିନ୍ଧିବା ପ୍ରକ୍ରିୟା, ଏଇ ଦିଟା ଠିକ ହବା ଦରକାର। ମୁରାରୀ ବାବୁ, ଆପଣ 100% କଥା କହିଛନ୍ତି।
ଏବଂ କେତେ ସମୟ ଗୋଟିଏ ମାସ୍କ ପିନ୍ଧି ରଖିବା ଦରକାର?
ମାସ୍କଟା ଆପଣ ଯେତେ ବେଶୀ ସମୟ ରଖିବେ ସେତେ ଭଲ। ସପୋଜ ଆପଣଙ୍କ ଘରେ କେହି ଆସୁନାହାନ୍ତି, ତେଣୁ ମୁଁ ତ ଭାବୁନି ଯେ ମାସ୍କ ପିନ୍ଧିବା ଦରକାର। ବଟ୍ ଆପଣଙ୍କ ପାଖକୁ ଯଦି ଭିଜିଟର କିଏ ଆସିଲା, ମାସ୍କ ପିନ୍ଧିଦବା ନିହାତି ଦରକାର। କାହିଁକି ନା ପ୍ରତ୍ୟେକ ଅନ୍ୟ ଲୋକକୁ ଆମେ କରୋନା ପଜିଟିଭ ବୋଲି ଭାବିବା ଯିଏ ଆମ ପାଖକୁ ଆସୁଛି।
ସେ ସମ୍ଭାବନା ରହିଛି ବୋଲି ଆମେ ଭାବିବା।
ହଁ, ସେମାନଙ୍କୁ ସମସ୍ତଙ୍କୁ ପଜିଟିଭ ଆପଣ ଭାବନ୍ତୁ ଯେତେବେଳେ ବାହାରକୁ ଯାଉଛନ୍ତି। ସେ ଅନୁସାରେ ନିଜର ବ୍ୟବହାରକୁ ଠିକ କରିବାକୁ ପଡିବ।
ନାଇଁ, ମୁଁ ପଚାରୁଥିଲି ଆପଣଙ୍କୁ ଯେ କେତେ ସମୟରେ ମାସ୍କ ବଦଳିବାର ଆବଶ୍ୟକତା ରହିଛି, ଯୋଉ ପରିବର୍ତ୍ତିତ ସ୍ଥିତି ରହିଛି। ଆମେ ଦେଖୁଛେ ଯେ ପ୍ରତ୍ୟେକ ଦିନ ନୂଆ ପ୍ରକାରର କଥା ସାମ୍ନାକୁ ଆସୁଛି, ତେଣୁ ନିଶ୍ଚୟ ଗତ ବର୍ଷ ଏବଂ ଏ ବର୍ଷ ଭିତରେ ଟିକେ ତାରତମ୍ୟ ରହିଥିବ।
ହଁ, ନାଇଁ, ଯଦି ଆପଣ N95 mask use କରୁଛନ୍ତି, ତାକୁ 2-3 ଦିନ ଆପଣ ଯଦି ତିନିଟି ମାସ୍କ ରଖିଲେ ତାହେଲେ ଆପଣଙ୍କୁ ସୁବିଧା ହେଇଯିବ। 2-3 ଦିନ ରହିଲା ପରେ ଭାଇରସଟି ଇନଆକ୍ଟିଭେଟ ହେଇଯିବ, ସପୋଜ ଆସିଥିବ ଯଦି ବାହାରୁ, ବାହାର ଆଉଟର କ୍ୟାପରେ। ଆଉ ତେଣୁ ଏ ମାସ୍କ ଗୁଡ଼ିକ ଆପଣ 180 ଥର ୟୁଜ କରିପାରିବେ N95 କୁ। ସର୍ଜିକାଲ ମାସ୍କ ଆମେ ମାନେ ହସ୍ପିଟାଲ ତ ଡିସ୍ପୋଜ କରିଦଉ, କିନ୍ତୁ ଆପଣ ଯଦି କମ ୟୁଜ କରୁଛନ୍ତି ତାହେଲେ ତାକୁ ରଖିପାରିବେ। ଆପଣ ତିନିଟା ଚାରିଟା ଯଦି ସର୍ଜିକାଲ ମାସ୍କ ରଖିବେ, ଡବଲ ୟୁଜ କରିବେ, ତେଣୁ ତାକୁ ଆମେ ଅଲ୍ଟରନେଟ କରି ପିନ୍ଧି ପାରିବା।
ହୁଁ ହୁଁ
କଷ୍ଟଲି ପଡ଼ିବ, ଆମମାନଙ୍କୁ ଖର୍ଚ୍ଚାନ୍ତ ହବାକୁ ପଡ଼ିବ। ୟା ଦେହରେ ତ ବିଜନେସ ଠପ୍, ସବୁ ଠପ୍, ତେଣୁ ଖର୍ଚ୍ଚାନ୍ତ ତ ମିଡିଲ କ୍ଲାସ ମଣିଷ ହଉଛନ୍ତି, କିନ୍ତୁ ଜୀବନ ରକ୍ଷା କରିବା ତ ପ୍ରଥମ ଉଦ୍ଦେଶ୍ୟ।
ତେଣୁ ନିଶ୍ଚୟ ବର୍ତ୍ତମାନ ସ୍ଥିତିରେ ଯେଉଁ ପ୍ରକାରର ଆମେ ଦେଖୁଛେ ଯେ କରୋନା ଆମ ପାଇଁ ଚ୍ୟାଲେଞ୍ଜ ଆଣୁଛି, ଏଇ କ୍ଷେତ୍ରରେ ବିଶେଷ କରି ଆମ ପଦକ୍ଷେପ ମଧ୍ୟ ସେଭଳି ହେବା ଦରକାର। ଯେଉଁ ସ୍ଥିତିଟି ଉତ୍ପନ୍ନ ହେଉଛି, ମାନେ ଯେଉଁ କଥାଟି ଆପଣ କହିଲେ ଏରୋସଲ, ଅର୍ଥାତ୍ ବାୟୁମଣ୍ଡଳରେ କରୋନା ଭୂତାଣୁ ଉଡ଼ି ବୁଲୁଛି, ତେଣୁ ସ୍ୱାଭାବିକ ଭାବରେ ଯେଉଁ ପ୍ରକାର ଆୟୁଧ ଅର୍ଥାତ୍ ମାସ୍କଟି ଆମେ ବ୍ୟବହାର କରୁଥିଲେ ତାକୁ ଠିକ୍ ଭାବରେ ବ୍ୟବହାର କରିବା ଏବଂ ଠିକ୍ ମାସ୍କ ଏବଂ ଠିକ୍ ଭାବରେ ପିନ୍ଧିବାର ଆବଶ୍ୟକତା ରହିଛି। ଇଏ ପ୍ରଥମ ପର୍ଯ୍ୟାୟର ଯେଉଁ ଲଢ଼େଇ ରହିଛି ତାର ମୁକାବିଲା ଆମେ ଠିକ୍ ଭାବରେ କରିବା ପାଇଁ ଇଏ ଗୋଟିଏ ମାତ୍ର ବାଟ ରହିଛି। ଏବଂ ତା ସହିତ ଯେମିତି ଆପଣ ପ୍ରଫେସର ମହାପାତ୍ର କହିଲେ ଯେ ଗହଳି ସ୍ଥାନକୁ ଆମେ ଯିବା ନାହିଁ ଏବଂ ଯେତେ ଦୂର ଆମେ ସକ୍ଷମ ହୋଇପାରିବା ସତର୍କତା ଏବଂ ସଚେତନତାର ନିହାତି ଆବଶ୍ୟକତା ରହିଛି, ନଚେତ୍ ଆମେ ମୁକାବିଲା ଠିକ୍ ଭାବରେ କରିପାରିବା ନାହିଁ। ବହୁତ ବହୁତ ଧନ୍ୟବାଦ ପ୍ରଫେସର ମହାପାତ୍ର, ଆମ ସହିତ ଆଲୋଚନା ରହିଥିବାରୁ, ଅଧିକ ସୂଚନା ଦେଇଥିବାରୁ।